ହ୍ୟାଲୋ ଫ୍ରେଣ୍ଡ, ସରକାରୀ କର୍ମଚାରୀମାନଙ୍କ ଅଲ୍ଟିମେଟ୍ ଭିଡ଼ିଓ ଗାଇଡ୍ ବିକେ ଭିଡ଼ିଓସ୍ ଚ୍ୟାନେଲକୁ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି। ସରକାରୀ କର୍ମଚାରୀମାନଙ୍କୁ ସରକାରଙ୍କ ତରଫରୁ ଯେଉଁ ସୁବିଧା ଓ ସୁଯୋଗ ଗୁଡ଼ିକୁ ପ୍ରଦାନ କରାଯାଉଅଛି ଏବଂ ଚାକିରି କାଳ ମଧ୍ୟରେ ଅନଲାଇନ୍ ତଥା ଅଫଲାଇନ୍ରେ ସରକାରଙ୍କ ୱେବସାଇଟ୍ ମାଧ୍ୟମରେ କରାଯାଉଥିବା ବିଭିନ୍ନ ପ୍ରକାର ଅନଲାଇନ୍ କାର୍ଯ୍ୟ ପ୍ରଣାଳୀ ଗୁଡ଼ିକର ସମ୍ପୂର୍ଣ୍ଣ ଟ୍ୟୁଟୋରିଆଲ ଆପଣ ଏହି ଚ୍ୟାନେଲ ମାଧ୍ୟମରେ ପ୍ରାପ୍ତ କରିବେ। ସରକାରୀ କର୍ମଚାରୀମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ଏହି ଚ୍ୟାନେଲଟିର ମୁଖ୍ୟ ଉଦ୍ଦେଶ୍ୟ। ଏହି ଚ୍ୟାନେଲ ପ୍ରତି ଆପଣଙ୍କ ଭଲ ପାଇବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ବିଷୟ, ପାର୍ ବା ପରଫର୍ମାନ୍ସ ଆପ୍ରେଜାଲ ରିପୋର୍ଟ କ'ଣ, ଏହାକୁ କେଉଁମାନେ ଓ କିପରି ଅନଲାଇନରେ ଦାଖଲ କରିବେ। ପୂର୍ବ ଭିଡ଼ିଓରେ ଆମେ ଏଚ୍ଆର୍ଏମ୍ଏସ୍ର ଲଗ୍ଇନ୍ ଡ୍ୟାସବୋର୍ଡ଼ରେ ଥିବା ମାଇ ରିପୋର୍ଟ ସେକ୍ସନର ବ୍ୟବହାର ଜାଣିଥିଲେ। ଆଜି ଆମେ ଏଚ୍ଆର୍ଏମ୍ଏସ୍ର ଲଗ୍ଇନ୍ ଡ୍ୟାସବୋର୍ଡ଼ରେ ଥିବା ରିକ୍ୱେଷ୍ଟ ଓ ସବମିଶନ୍ ସେକ୍ସନରେ ଥିବା 10ଟି ଅପସନ୍ ମଧ୍ୟରୁ ପ୍ରଥମ ଅପସନ୍ ସବମିଟ୍ ପରଫର୍ମାନ୍ସ ଆପ୍ରାଇଜାଲର ବ୍ୟବହାର ସମ୍ପର୍କରେ ଜାଣିବା। 10ଟି ଯାକ ଅପସନ୍କୁ ଗୋଟିଏ ଭିଡ଼ିଓରେ ପ୍ରସ୍ତୁତ କଲେ ଭିଡ଼ିଓଟି ଲମ୍ବା ହୋଇଯିବ। ତେଣୁ ଏହି 10ଟି ଅପସନ୍ର ବ୍ୟବହାରକୁ ମୁଁ ପାର୍ଟ ପାର୍ଟ କରି ଆପଣଙ୍କୁ ପ୍ରଦାନ କରିବି, ଯାହା ଆପଣଙ୍କୁ ବୁଝିବାରେ ସହଜ ହେବ। ଚାଲନ୍ତୁ ପ୍ରଥମେ ଜାଣିବା ଯେ ପାର୍ ବା ପରଫର୍ମାନ୍ସ ଆପ୍ରାଇଜାଲ କ'ଣ। ପରଫର୍ମାନ୍ସ ଆପ୍ରାଇଜାଲ ରିପୋର୍ଟର ଅର୍ଥ କାର୍ଯ୍ୟଦକ୍ଷତା ମୂଲ୍ୟାଙ୍କନ ବିବରଣୀ। ପ୍ରତ୍ୟେକ ଗ୍ରୁପ୍ ଏ ଓ ଗ୍ରୁପ୍ ବିର ସରକାରୀ କର୍ମଚାରୀମାନଙ୍କୁ ସେମାନଙ୍କ କାର୍ଯ୍ୟଦକ୍ଷତା ଉପରେ ଆଧାର କରି କାର୍ଯ୍ୟଦକ୍ଷତା ମୂଲ୍ୟାଙ୍କନ କରାଯାଏ ଓ ଏହାକୁ ଭିତ୍ତି କରି ସେମାନଙ୍କୁ କ୍ଷତିପୂରଣ ମଧ୍ୟ ମିଳିଥାଏ। ଏହା ସେମାନଙ୍କ କ୍ୟାରିୟର ବିକାଶର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ, କାରଣ ଏହା ଜଣେ ସରକାରୀ କର୍ମଚାରୀଙ୍କର ଦୈନନ୍ଦିନ କାର୍ଯ୍ୟ ଉପରେ ଆଧାରିତ। ଏହା ବର୍ଷକୁ ଥରେ ପ୍ରଦାନ କରିବାକୁ ପଡ଼ିଥାଏ। ଏହା ଗ୍ରୁପ୍ ସି ଓ ଗ୍ରୁପ୍ ଡି କର୍ମଚାରୀମାନଙ୍କ ପାଇଁ ଉପଯୁକ୍ତ ନୁହେଁ ବା ପ୍ରଯୁଜ୍ୟ ନୁହେଁ। ପାର୍କୁ ଅନଲାଇନ୍ ପ୍ରଦାନ କରିବା ପାଇଁ ପ୍ରଥମେ ଏଚ୍ଆର୍ଏମ୍ଏସ୍ ସାଇଟ୍ରେ ଲଗ୍ଇନ୍ ହୁଅନ୍ତୁ। ବୋର୍ଡ଼ର ଡାହାଣ ପଟକୁ ଥିବା ରିକ୍ୱେଷ୍ଟ ଅର୍ ସବମିଶନ୍ ସେକ୍ସନରେ ଥିବା ପ୍ରଥମ ଅପସନ୍ ସବମିଟ୍ ପରଫର୍ମାନ୍ସ ଆପ୍ରାଇଜାଲ ଉପରେ କ୍ଲିକ୍ କରନ୍ତୁ। ଏବେ ଉପରେ ଫାଇନାନ୍ସିଆଲ ଇୟର ସିଲେକ୍ଟ କରନ୍ତୁ। ମୁଁ ଏଠାରେ 2022 ଆଉ 23 ଚୁଜ୍ କରୁଛି। ଏବେ ଓକେ ବଟନରେ କ୍ଲିକ୍ କରି ତଳେ ବାମ ପଟକୁ ଥିବା କ୍ରିଏଟ୍ ପାର୍ ବଟନରେ କ୍ଲିକ୍ କରନ୍ତୁ। For the period from O two ଡ୍ୟାସବୋର୍ଡ଼ରେ ଆପଣ କେଉଁ ପିରିୟଡ଼ରୁ କେଉଁ ପିରିୟଡ଼ ପର୍ଯ୍ୟନ୍ତ ପାର୍ ଦେବାକୁ ଚାହୁଁଛନ୍ତି, ତା'ର ସମୟ ଅବଧି ଭରନ୍ତୁ। ମିନିମମ୍ ସମୟ 120 ଦିନରୁ ଅଧିକ ହେବା ଦରକାର। ପିରିୟଡ଼ ଦେବା ପରେ 4 ନମ୍ବର ସିରିଏଲରେ ଥିବା "Service to which the officer belongs" ଯେଉଁ ରୋ ଅଛି, ତା ସାଇଡ଼୍ରେ ଗୋଟେ ଆଡ଼୍ କ୍ୟାଡର ବଟନରେ ତାକୁ କ୍ଲିକ୍ କରନ୍ତୁ। ଡିପାର୍ଟମେଣ୍ଟରେ ଆପଣ ନିଜ ଡିପାର୍ଟମେଣ୍ଟ ଚୁଜ୍ କରନ୍ତୁ ଓ କ୍ୟାଡରରେ ନିଜର କ୍ୟାଡର ସିଲେକ୍ଟ କରନ୍ତୁ। ଏହାପରେ 5 ନମ୍ବର ସିରିଏଲରେ ଥିବା "Designation during the period of report" ରୋରେ ଗୋଟିଏ ଚେଞ୍ଜ ଅପସନ୍ ଦେଖନ୍ତୁ, ଚେଞ୍ଜ ବଟନ୍ ଅଛି। ତା ଉପରେ କ୍ଲିକ୍ କରି ଡିପାର୍ଟମେଣ୍ଟରେ ନିଜ ଡିପାର୍ଟମେଣ୍ଟ ଦିଅନ୍ତୁ, ଅଫିସରେ ନିଜ ଅଫିସ ସିଲେକ୍ଟ କରନ୍ତୁ ଓ ପୋଷ୍ଟରେ ନିଜ ପୋଷ୍ଟ ସିଲେକ୍ଟ କରନ୍ତୁ। ଏବେ ଓକେ ବଟନ୍ ପ୍ରେସ୍ କରନ୍ତୁ। ଏବେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ମାଇ ଲିଭ୍ରେ କିଛି ଆଡ଼୍ ନକରି ନେକ୍ସଟ ବଟନ୍ ପ୍ରେସ୍ କରନ୍ତୁ। ଏବେ ମାଇ ଆଚିଭମେଣ୍ଟ ପେଜ୍ ଖୋଲିବ। ଆଡ଼୍ ନ୍ୟୁରେ କ୍ଲିକ୍ କରନ୍ତୁ। ସେଟ୍ ସିରିଏଲ୍ ନମ୍ବରରେ 1 ଲେଖି ଟାସ୍କରେ ଆପଣଙ୍କୁ ଦିଆଯାଇଥିବା ଟାସ୍କ ଲେଖନ୍ତୁ ଏବଂ ଟାର୍ଗେଟରେ କାର୍ଯ୍ୟର ଲକ୍ଷ୍ୟ ଲେଖନ୍ତୁ। ଆଚିଭମେଣ୍ଟରେ ଆପଣ କ'ଣ ଆଚିଭ୍ କଲେ, ତ ତାହାର ବିବରଣୀ ଦିଅନ୍ତୁ। ପରସେଣ୍ଟେଜରେ 100% ଦିଅନ୍ତୁ। ଯଦି କିଛି ଡକୁମେଣ୍ଟ ଅଛି ଏହି ଆଚିଭମେଣ୍ଟ ପାଇଁ, ତାକୁ ଅପଲୋଡ଼ ନେସେସରୀ ଡକୁମେଣ୍ଟରେ ଅପଲୋଡ଼ କରନ୍ତୁ। ଏହିପରି ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟଗୁଡ଼ିକୁ ଗୋଟି ଗୋଟି କରି ଆଡ଼୍ ନ୍ୟୁରେ ପ୍ରଦାନ କରନ୍ତୁ। ସମସ୍ତ ଆଚିଭମେଣ୍ଟ ଦେବା ପରେ ନେକ୍ସଟ ବଟନ୍ ପ୍ରେସ୍ କରନ୍ତୁ। ଏବେ ଅଦର ଡିଟେଲ୍ସ ପେଜ୍ ଖୋଲିବ। ଗୋଟିଏ ବ୍ରିଫ୍ ଡେସ୍କ୍ରିପସନ୍ ନୋଟ୍ ପ୍ୟାଡ୍ ସାହାଯ୍ୟରେ ଲେଖି "Brief description of duties or task entrusted" ଯେଉଁ ବକ୍ସ ଅଛି, ତା ଦେହରେ ପେଷ୍ଟ କରନ୍ତୁ। ଏହି ଡେସ୍କ୍ରିପସନ୍ 100 ଅଫ୍ ୱାର୍ଡ଼ସର ହେବା ଦରକାର।
ଯଦି କିଛି ପ୍ରଶଂସନୀୟ କାର୍ଯ୍ୟ ଆପଣ କରିଛନ୍ତି, ତେବେ ତାକୁ ସିଗ୍ନିଫିକାଣ୍ଟ ୱାର୍କ ବକ୍ସରେ ପ୍ରଦାନ କରନ୍ତୁ। ଯଦି କୌଣସି କାରଣ ଆପଣଙ୍କୁ ଅବରୋଧ କରିଥାଏ, ତେବେ ତାହାକୁ last box "Mention the factors, if any, hindered your performance" ରେ ପ୍ରଦାନ କରି ସେଭ୍ ବଟନରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ପାର୍ଟି ସଫଳତାର ସହ ସେଭ୍ ହୋଇଯାଇଛି। ଏବେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସୁନିଶ୍ଚିତ କରନ୍ତୁ ଆପଣଙ୍କ ରିପୋର୍ଟିଂ ଅଥରିଟି, ରିଭିୟୁଇଂ ଅଥରିଟି ଓ ଆକ୍ସେପ୍ଟିଂ ଅଥରିଟି କିଏ ଏବଂ ଦିଆଯାଇଥିବା ସ୍ଥାନ ଗୁଡ଼ିକରେ ସର୍ଚ୍ଚ କରି, ଯେପରିକି ରିପୋର୍ଟିଂ ଅଥରିଟି ସିଧାରେ ଯେଉଁ ସର୍ଚ୍ଚ ବଟନ୍ ଅଛି ତା ଉପରେ କ୍ଲିକ୍ କରି ଡିପାର୍ଟମେଣ୍ଟ ଓ ଅଫିସ୍ ଦେଇସାରିବା ପରେ, ଯେଉଁ ଡିପାର୍ଟମେଣ୍ଟର ଆଉ ଅଫିସର ରିପୋର୍ଟିଂ ଅଥରିଟି ହୋଇଥିବେ ତାହା ସେଇ ଡିପାର୍ଟମେଣ୍ଟ ଓ ଅଫିସ୍ ଦେଇସାରିବା ପରେ ଗେଟ୍ ଅଥରିଟିରେ କ୍ଲିକ୍ କଲେ ଉକ୍ତ ଅଫିସର ସମସ୍ତ ଅଥରିଟି ଆପଣଙ୍କୁ ଶୋ କରିବ। ଆପଣ ସେଥିରୁ ନିଜ ଆବଶ୍ୟକୀୟ ଅଥରିଟିଙ୍କୁ ବାଛନ୍ତୁ। ଏହିପରି ରିପୋର୍ଟିଂ ଓ ରିଭିୟୁଇଂ ଅଥରିଟି ମଧ୍ୟ ଆପଣ ଚୁଜ୍ କରି ନିଜର ପାର୍କୁ ସବମିଟ୍ କରନ୍ତୁ। ଏହି ପାର୍ ଆପଣଙ୍କୁ ପ୍ରତ୍ୟେକ ଫାଇନାନ୍ସିଆଲ ଇୟର ଏଣ୍ଡ ସୁଦ୍ଧା ଦାଖଲ କରିବା ପାଇଁ ପଡ଼ିବ। ଆଶା କରେ ଏହି ଭିଡ଼ିଓ ଆପଣଙ୍କୁ ପାର୍ ପ୍ରଦାନ କରିବାରେ ନିଶ୍ଚିତ ସହାୟକ ହେବ। ନେକ୍ସଟ ଭିଡ଼ିଓରେ ଆମେ ରିକ୍ୱେଷ୍ଟ ଓ ସବମିଶନ ସେକ୍ସନର ଅନ୍ୟ ନଅଟି ଅପସନର ବ୍ୟବହାର ସମ୍ପର୍କରେ ବିସ୍ତୃତ ରୂପେ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କ ଉପାଦେୟ ହୁଏ, ତେବେ ଲାଇକ୍ ଟିକେ ଦେବାକୁ ଅନୁରୋଧ। ସାଙ୍ଗମାନଙ୍କୁ ସାହାଯ୍ୟ କରିବା ପାଇଁ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜି ପାଇଁ ଏତିକି। ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।